ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ଅଙ୍କନ। ଏ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ବୁଝିହେଲା? ଆଜି ଆମେ ଦେଖିବା ଅନୁଶୀଳନୀ 4। ଦେଖ, 1 ନମ୍ବର, ABCD ଚତୁର୍ଭୁଜ ଅଙ୍କନ କର ଯେପରି AB ହେଲା 4 ସେଣ୍ଟିମିଟର, BC ହେଲା 3 ସେଣ୍ଟିମିଟର, AD ହେଲା 2.5 ସେଣ୍ଟିମିଟର, CD ହେଲା 3 ସେଣ୍ଟିମିଟର ଓ BD ହେଲା 4 ସେଣ୍ଟିମିଟର। ବୁଝିହେଲା? ତ ଦେଖ, ଆମେ କରିବା। କ'ଣ କହିଲା ସେ? ପ୍ରଥମେ AB 4 centimetre AB ନେବା, ତାପରେ ପୁଣି BC କରିବା 3 ସେଣ୍ଟିମିଟର, CD କରିବା 3 ସେଣ୍ଟିମିଟର, ପୁଣି AD କରିବା 2.5 ସେଣ୍ଟିମିଟର। ଏମିତି କରିଦେବା। ଏମିତିକି AB କଲେ, ତାପରେ ଏମିତି କରିବା ନା, କମ୍ପାସ୍ ନେଇ AB କରିବା, ଦେନ୍ BC, ଦେନ୍ CD, ଦେନ୍ AD ହେଲା। ତାପରେ କ'ଣ କରିବା ନା, ବି ଆଉ ADକୁ 4 ସେଣ୍ଟିମିଟର, ବୁଝିହେଲା? ଦେଖ, ଏ ତ୍ରିଭୁଜ ABD ଅଙ୍କନ କର ଯାହାର AB ହେଲା 4 ସେଣ୍ଟିମିଟର, AD ହେଲା 2.5 ସେଣ୍ଟିମିଟର, BD ହେଲା 4 ସେଣ୍ଟିମିଟର। ତାପରେ ସେକେଣ୍ଡ, ଡି ଓ ବି ଉଭୟକୁ କେନ୍ଦ୍ର କରି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କର ଯେପରିକି ଚାପଦ୍ୱୟ ପରସ୍ପରକୁ ଛେଦ କରିବେ। ଛେଦ ବିନ୍ଦୁର ନାମ ସି ଦିଅ, ବୁଝିହେଲା? ଥାର୍ଡ଼, CD ଏବଂ BC ଅଙ୍କନ କରି ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କର। ବୁଝିହେଲା କି ନାହିଁ? ଦରକାର ନାହିଁ ତମର। 2 ନମ୍ବର, ABCD ଚତୁର୍ଭୁଜ ଅଙ୍କନ କର ଯାହାର AB equal to BC 5.5 centimetre, CD ହେଲା 4 ସେଣ୍ଟିମିଟର, AD ହେଲା 6.3 ସେଣ୍ଟିମିଟର, AC ହେଲା 9.4 ସେଣ୍ଟିମିଟର। ଚତୁର୍ଭୁଜଟି ଅଙ୍କନ କରି BDର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଏଇଠି କ'ଣ ହେବ? ତ୍ରିଭୁଜ ABC ଅଙ୍କନ କର ଯାହାର AB equal to 5.5 centimetre, BC ହେଲା 5.5 ସେଣ୍ଟିମିଟର ଓ AC ହେଲା 9.4 ସେଣ୍ଟିମିଟର। ଏ ଓ ସିକୁ କେନ୍ଦ୍ର କରି ଯଥାକ୍ରମେ 6.3 ସେଣ୍ଟିମିଟର ଓ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କର ଯେପରିକି ଚାପଦ୍ୱୟ ପରସ୍ପରକୁ ଛେଦ କରିବେ। ଛେଦବିନ୍ଦୁର ନାମ ଡି ଦିଅ, ବୁଝିହେଲା? AB ହେଲା 5.5, ସେଇ 5.5ର 4 ସେଣ୍ଟିମିଟର CD, AD ହେଲା 6.3, AC କେତେ? 9.4 ସେଣ୍ଟିମିଟର, ବୁଝିହେଲା? ଏଇଟା ହେଲା ରଫ୍ ଚିତ୍ର ନା କି? ଥାର୍ଡ଼ ଦେଖ, DA ଓ DC କୁ ଯୋଗ କରିବା। ତାପରେ DA DC କୁ ଯୋଗ କଲା, ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ ହେଲା କି? DA DC କୁ ଯୋଗ କଲା, DA DA। ତାପରେ BD କୁ ଯୋଗ କର, BDର ଦୈର୍ଘ୍ୟ ମାପି ଲେଖିବା, ବୁଝିହେଲା? 3 ନମ୍ବର ଦେଖ, ଗୋଟିଏ ରମ୍ବସ୍ ଅଙ୍କନ କର ଯାହାର ବାହୁର ଦୈର୍ଘ୍ୟ 4.5 ସେଣ୍ଟିମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ସେଣ୍ଟିମିଟର। ରମ୍ବସ୍ଟି ଅଙ୍କନ କରି ତାହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ମାପି ସ୍ଥିର କର। ବୁଝିହେଲା? ସମାଧାନ। ଏବି ଦେଲା ତ୍ରିଭୁଜ ଅଙ୍କନ କର ଯାହାର BC 4.5 centimetre, AB ହେଲା 4.5 ସେଣ୍ଟିମିଟର, AC ହେଲା 6 ସେଣ୍ଟିମିଟର, ବୁଝିହେଲା? ଦେଖ, ଗୋଟି ଗୋଟି କରି କରିବା। ପ୍ରଥମେ କହିଲା, ଏ ଓ ସିକୁ କେନ୍ଦ୍ର କରି 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କର ଯେପରିକି ସେମାନେ ପରସ୍ପରକୁ ଡି ବିନ୍ଦୁରେ ଛେଦ କରିବେ। ପରସ୍ପରକୁ କେଉଁ ବିନ୍ଦୁରେ? ଡି ବିନ୍ଦୁରେ ଛେଦ କଲେ, ଏ କୁ କେନ୍ଦ୍ର କରି ଓ ସି କୁ କେନ୍ଦ୍ର କରି। ଥାର୍ଡ଼, DA ଓ DC କୁ ଯୋଗ କରି ABCD rhombus ସମ୍ପୂର୍ଣ୍ଣ କରିବା। DA ଆଉ DC କୁ ଯୋଗ କରି। ତାପରେ IV, BDର ଦୈର୍ଘ୍ୟ ମାପ। ଫୋରରେ ABCD ସାମାନ୍ତରିକ ଚିତ୍ର ଅଙ୍କନ କର ଯାହାର AB ହେଲା 3 ସେଣ୍ଟିମିଟର, BC ହେଲା 4.2 ସେଣ୍ଟିମିଟର ଓ କର୍ଣ୍ଣ ACର ଦୈର୍ଘ୍ୟ 6 ସେଣ୍ଟିମିଟର। ସମାଧାନ। I ହେଲା ତ୍ରିଭୁଜ ABC ଅଙ୍କନ କର ଯାହାର BC ହେଲା 4.2 ସେଣ୍ଟିମିଟର, AB ହେଲା 3 ସେଣ୍ଟିମିଟର ଓ AC ହେଲା 6 ସେଣ୍ଟିମିଟର। ଦେଖିବା କେମିତି କରିବା। ଫାର୍ଷ୍ଟ ହେଲା ତ୍ରିଭୁଜ ABC ଏଠି କରିଦେଲେ ନା, BC ଅଙ୍କନ କରିଦେବ 4.2, ତାପରେ AB ଅଙ୍କନ କରିବା 3 ସେଣ୍ଟିମିଟର, ତାପରେ AC ଅଙ୍କନ କରିଦେଲେ 6 ସେଣ୍ଟିମିଟର। ତାପରେ ଏ ଓ ସିକୁ କେନ୍ଦ୍ର କରି ଯଥାକ୍ରମେ 4.2 ଓ 3 ସେଣ୍ଟିମିଟର, ଏ ଓ ସି କେନ୍ଦ୍ର 4.6 ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଦ୍ୱୟ ପରସ୍ପରକୁ ଡି ବିନ୍ଦୁରେ ଛେଦ କରିବେ। ଏଇ ଯେଉଁ ଚାପ ଦୁଇଟା ନେବା, ଡି ବିନ୍ଦୁରେ ଛେଦ କଲେ, ବୁଝିହେଲା ନା? ତାପରେ ଦେଖ, DA ଆଉ DC କୁ ଯୋଗ କରିବା। DA ଆଉ DC କୁ ଯୋଗ କଲେ ABCD ସାମାନ୍ତରିକ ଚିତ୍ର ସମ୍ପୂର୍ଣ୍ଣ କର। ବୁଝିହେଲା? ତ ଚିତ୍ରଟା ସମ୍ପୂର୍ଣ୍ଣ ହେଇଗଲା କି ନାହିଁ? ହଁ।